ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯେଉଁ ପିଲାମାନେ ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ 6 ତାରିଖ ଦିନ ପ୍ରକାଶ ପାଇସାରିଛି। ଏବେ ତୁମମାନଙ୍କ ମଧ୍ୟରେ ଡାଉଟ୍ ଅଛି କି ମ୍ୟାମ୍, କଟଅଫ୍ କେତେ ଯିବ, ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତ ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ଓକେ, ତୁମେମାନେ ଏବେ ଯେଉଁ କଟଅଫ୍ ଲିଷ୍ଟ ଦେଖିପାରୁଥିବ, ମୁଁ ସେଇଟା କେଉଁଠୁ ଆଣିଛି ନା ପ୍ରିଭିୟସ୍ ଇୟର୍ର, ମାନେ 2023 ମସିହାର ସିଲେକ୍ସନ୍ ଲିଷ୍ଟ ଏବଂ ଏ ବର୍ଷ ପିଲାମାନଙ୍କର ମାର୍କସିଟ୍କୁ ଦେଖିକି ମୁଁ ଅଫିସିଆଲ୍ କଟଅଫ୍ ନେଇ ଆସିଛି। ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି 2023-24ର କଟଅଫ୍ ଥିଲା। କାହାର? ଭଦ୍ରକର। ହେଲା ତ ଏଇଭଳିଆ ମୁଁ ସବୁ ଡିଷ୍ଟ୍ରିକ୍ଟର ପୂର୍ବ ବର୍ଷର ସିଲେକ୍ସନ୍ ଲିଷ୍ଟକୁ ଦେଖିକି ତୁମର ମୁଁ କ'ଣ କରିଛି, କଟଅଫ୍ ଲିଷ୍ଟ ବାହାରି କରିଛି। ହେଲା, ଦେଖିପାରୁଥିବ ଏଇଠି କଟଅଫ୍ ସବୁ ଲେଖା ହେଇଛି, କେଉଁ କେତେ ମାର୍କରେ କେତେ ପିଲା ସିଲେକ୍ସନ୍ ହେଲେ, ଲୋଏଷ୍ଟ କଟଅଫ୍ କେତେ ଥିଲା। ତ ଏମିତି ସିଲେକ୍ସନ୍ ମୁଁ ଆଜି ସବୁ ବାହାରି କରିଛି। ଏସବୁକୁ ଦେଖିକି ତୁମମାନଙ୍କର କଟଅଫ୍ କେତେ ଯିବ, ସେ ରିଲେଟେଡ଼୍ ମୁଁ ବାହାରି କରିଛି। କେଉଁ ପିଲାମାନଙ୍କର? ତୁମର ଜେନେରାଲ, ମାନେ ଯେଉଁଟାକୁ କହୁଛ UR ପିଲା, ହେଲା, OBC, SC, ST, ସବୁ ପିଲାମାନଙ୍କ ପାଇଁ ମୁଁ ଆଜି କଟଅଫ୍ ମାର୍କ ନେଇ ଆସିଛି। ତୁମମାନଙ୍କର 2023 ମସିହାର ସିଲେକ୍ସନ୍ ଲିଷ୍ଟ ଆଣ୍ଡ ଏ ଇୟର୍ ପିଲାମାନଙ୍କର ପରଫର୍ମାନ୍ସ ବା ତାଙ୍କର ମାର୍କକୁ ଦେଖିକି ମୁଁ ସିଲେକ୍ସନ୍ ଲିଷ୍ଟ ନେଇ ଆସିଛି। ତ ଚାଲ, ଆମେ ସେ ସିଲେକ୍ସନ୍ ଲିଷ୍ଟକୁ ବ୍ରିଫଲି ଆଲୋଚନା କରିବା। ଓକେ ପିଲାମାନେ, ଚାଲ। ତ ପିଲାମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କିଛି କହିଦେଉଛି। ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଗୋଟେ କଥା ମନେ ରଖ, ତୁମର ମାନେ ଆମ ଓଡ଼ିଶାରେ ଟୋଟାଲ୍ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। କେତେଟି? 314ଟି। ତ 314ଟିରୁ, ହେଲା, 314ଟିର ପାଇଁ ତୁମର ପ୍ରତିବର୍ଷ ଆଦର୍ଶ ଏକ୍ଜାମ୍ ହେଉଛି। ହେଲା, ତ ସେଥିରେ SC, ST ଆଉ ସ୍ପେଶାଲ ଗାର୍ଲସମାନଙ୍କ ପାଇଁ ତୁମର ରିଜର୍ଭେସନ୍ ରହୁଛି। କାହା ପାଇଁ? SC, ST ଆଉ ଗାର୍ଲସମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଗାର୍ଲସମାନଙ୍କ ପାଇଁ ପାଖାପାଖି ଧର ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସପୋଜ୍ ଯାଜପୁରରେ, ଯାଜପୁର ବେଗନା ବା କୋରେଇ ବ୍ଲକରେ ଟୋଟାଲ୍ 80ଟା ସିଟ୍ ଅଛି। ହେଲା, ତା ଦେହରୁ 50% କରିଦିଅ। 50% ମାନେ କେତେ? 40ଟା ସିଟ୍ ରିଜର୍ଭ ଅଛି। କାହା ପାଇଁ? ଗାର୍ଲମାନଙ୍କ ପାଇଁ ରିଜର୍ଭ ଅଛି। ହେଲା, ତା ଦେହରୁ 40ଟା ସିଟ୍ ଗାର୍ଲସ ମାନେ ହିଁ ପଢ଼ିବେ। ଏଇଟା ପୁରା ରିଜର୍ଭ ଅଛି, ଜାଣିପାରିଲ? ତ କଟଅଫ୍ ମାର୍କ ମୁଁ ଯେଉଁ ନେଇ ଆସିଛି 2024ର, ସେଇଟା ଚାଲ ଡିସ୍କସନ୍ କରିବା। ତ ଏ ଇୟର୍ କୋଶ୍ଚିନ୍ ଟିକେ ଡିଫିକଲ୍ଟ ପଡ଼ିଥିଲା। ହେଲା, ତ ଟିକେ ଡିଫିକଲ୍ଟ ପଡ଼ିଥିଲା। ଗୋଟେ ପିଲାଟେ ମୋ କତିରେ ପଢ଼ୁଥିଲା, ତ ସିଏ ଆସିକି ଏକ୍ଜାମ୍ରୁ କହିଲା କି ମ୍ୟାମ୍, ମୋର 56 ମାର୍କ ରହିଯିବ। ହେଲା, 56 ମାର୍କ ରହିଯିବ। ସେ 56ଟା ହିଁ ଠିକ୍ କରିଥିଲା, ସେ ବି ଠିକ୍ କହୁଥିଲା 56, କିନ୍ତୁ ମାର୍କ ଆସିଲା ବେଳକୁ ତାର କେତେ ହେଇଯାଇଛି? 53 ହେଇଯାଇଛି, ମାନେ 3 ମାର୍କ କମିଯାଇଛି। ତ 3 ମାର୍କ କେମିତି କମିଲା ଜାଣିବାକୁ ଚାହୁଁଛ ନା? ଦେଖ, ସେ ଯେଉଁ ସର୍କଲ୍ ବୁଲେଇବା ଭୁଲ କରିଦେଇଥିଲା, ସେଇଥିପାଇଁ ତାର 3 ମାର୍କ କମିଗଲା। ତ ଏମିତି ବହୁତ ପିଲା ଥିବେ ନା, ତ ସର୍କଲ୍ ବୁଲେଇଲା ବେଳେ କାହାର ଭୁଲ ହେଇଯାଉଥିବ, କିଏ ଟିକେ ଅନ୍ୟମନସ୍କ ଥାଇକି ଭୁଲ କରିଦେଉଥିବେ। ତ ସେଇଥିପାଇଁ ଏ ବର୍ଷ ପିଲାମାନଙ୍କର ମାର୍କ ଟିକେ ଟିକେ କମିବ। ହେଲା, ତ କେତେ ମାର୍କ କମିବ ତମେ ଦେଖ। ହେଲା, ତ ଜେନେରାଲ ପିଲାଙ୍କର ମୁଁ ଏଠି ହାରାହାରି 42 ମାର୍କ ରଖିଛି। ଯେଉଁ ପିଲାମାନେ 42 ଉପରେ ମାର୍କ ରଖିଥିବେ, ସେମାନଙ୍କର ସିଲେକ୍ସନ୍ ହେଇଯିବ। ହେଇପାରେ, ଦେଖ, 314ଟି ବ୍ଲକ୍ ଅଛି, ମାନେ କେଉଁ ବ୍ଲକରେ ଅଧିକ ଯାଇପାରେ, କେଉଁ ବ୍ଲକରେ କମ୍ ଯାଇପାରେ। ହେଲା, ତ 42 ନେଇଛି ମାନେ 42 2-3 ମାର୍କ କମ୍ ଯାଇପାରେ କିମ୍ବା 42 2-3 ମାର୍କ ଅଧିକ ଯାଇପାରେ। ତ ତୁମେ ସପୋଜ୍ କରିକି ଯାଅ, ତୁମର 42 ମାର୍କ ହିଁ ସିଲେକ୍ସନ୍ ମାର୍କ ହେବ। ହେଲା, ଗାର୍ଲସମାନଙ୍କ କଥା ଦେଖିବା। ଗାର୍ଲସମାନଙ୍କର 40 ମାର୍କ। ହେଲା, ହେଇପାରେ 40 ମାର୍କରୁ କିଛି କମ୍ ଆସିପାରେ କିମ୍ବା 40 ମାର୍କରୁ କିଛି ଅଧିକ ହେଇପାରେ। କିଛି ମାନେ କେତେ? 2-3 ମାର୍କ ଏପଟ ସେପଟ ହେଇପାରେ, 2-3 ମାର୍କ ଏପଟ ସେପଟ ହେଇପାରେ। ଜାଣିପାରିଲ ପିଲାମାନେ? ତ ଜେନେରାଲ ପିଲାମାନେ ଯେଉଁମାନେ 40 ଏବଭ ରଖିଛନ୍ତି, ସେମାନଙ୍କର ସିଓର ସିଲେକ୍ସନ୍ ହେଇଯିବ, ୱରିଡ୍ ହୁଅ ନାହିଁ। ଓକେ।
ଦେନ୍ OBC। ତ ପିଲାମାନେ, ଏଠି OBC ମାନେ UR ସହିତ ଯାଉଛନ୍ତି, ହେଲା। UR, OBC ସବୁ ଏକା ଯାଉଛନ୍ତି। ତ ଯଦି ନେବା, 1 ମାର୍କ କିମ୍ବା 2 ମାର୍କ ଡିଫରେଣ୍ଟ ଆସିବ। ତ ତୁମର ଜେନେରାଲ ଆଉ ଆମର OBC ପାଖାପାଖି ଏକା ନେଉଛନ୍ତି ମାନେ ତ ତାର 1-2 ମାର୍କ କମ୍ ଆସିବ। କେତେ? ୟାର 42 ଯାଇଥିଲେ ଜେନେରାଲ, ତାର କେତେ ଯିବ? 40। ଆଉ ତାର ଫିମେଲ୍ ମାନଙ୍କର କେତେ ଯିବ? 38। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା SC ପିଲାମାନଙ୍କର। ତ ଏଠି SC ମାନଙ୍କର କଟଅଫ୍ କେତେ ଯିବ? SC boys ମାନଙ୍କର କଟଅଫ୍ ଯିବ 36, ହେଲା। ହେଇପାରେ ଯାଜପୁର ବ୍ଲକରେ ଗଲା 36, ପୁରୀ ବ୍ଲକରେ ଯିବ 40। କ'ଣ ପାଇଁ? କାରଣ ଏଇଟା ରୁରାଲ ଏରିଆ ଓ ଅର୍ବାନ୍ ଏରିଆକୁ ଡିଫର କରୁଛି, ଜାଣିପାରୁଛ? ସହରାଞ୍ଚଳ, ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ପିଲା ପାଖେ ବି ଟିକେ ଟିକେ ସେଠି କ'ଣ ଯାଏ? କଟଅଫ୍ କମ୍ ଯାଏ, ହେଲା। ସହରାଞ୍ଚଳରେ ଟିକେ ଟିକେ ଅଧିକ ଯାଏ। ତ ତୁମେ ଏଇଠି ନେଇପାରିବ, SC ପିଲାମାନଙ୍କର କଟଅଫ୍ ଧର ଆମ ଯାଜପୁରରେ ଗଲା 36, ପୁରୀରେ ଗଲା 40। ତାଙ୍କର ଏଠି କଟଅଫ୍ କେତେ ଗଲା? ହାଇଏଷ୍ଟ 4 ମାର୍କ କଟଅଫ୍ ଅଧିକ ଗଲା। ତ କଟଅଫ୍ ପୁରା ଓଡ଼ିଶା ଡିଷ୍ଟ୍ରିକ୍ଟର ମୁଁ ଖାଲି ଏଇଟା ଆଭରେଜ୍ ଜାଣିଛି। ତ ହେଇପାରେ କେଉଁ ବ୍ଲକରେ 2-3 ମାର୍କ ଅଧିକ ଯାଇପାରେ, କେଉଁ ବ୍ଲକରେ 2-3 ମାର୍କ କମ୍ ଯାଇପାରେ, କିନ୍ତୁ ତୁମେ ଧରିକି ଚାଲ 36। ଆଉ SC girls ମାନଙ୍କର 32 ଧରିକି ଚାଲ, ହେଲା। ହେଇପାରେ 2-3 ମାର୍କ କାହାର ଅଧିକ ହେଇପାରେ, କେଉଁ ଡିଷ୍ଟ୍ରିକ୍ଟ 2-3 ମାର୍କ କମ୍ ହେଇପାରେ, କିନ୍ତୁ 32ଟା ଧରିକି ଚାଲ। ନେକ୍ସଟ ଦେଖିବା ST ପିଲାମାନଙ୍କର କଟଅଫ୍। ଦେଖ, ST boys ମାନଙ୍କର କଟଅଫ୍ କେତେ ଯିବ? 30 ଯିବ, ହେଲା, 30 ମାର୍କ। ଯେଉଁ ST ପିଲାମାନେ 30 ମାର୍କରୁ ଅଧିକ ରଖିଛନ୍ତି, ତାଙ୍କ ସିଓର ସିଲେକ୍ସନ୍ ହେଇଯିବ। ହେଇପାରେ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ବ୍ଲକରେ ପୁରା କମି ବି ଯାଇପାରେ, 28 କିମ୍ବା 25 ଆଡ଼କୁ ବି ଆସିପାରେ, କମି ବି ପାରେ, କେଉଁ ଡିଷ୍ଟ୍ରିକ୍ଟରେ 2-3 ମାର୍କ ବଢ଼ିପାରେ, କିନ୍ତୁ ତୁମର ରହୁଛି କମିପାରେ। ବିଲକୁଲ ୱରିଡ଼ ହୁଅନି। ଯେଉଁ ST ପିଲାମାନେ 30 ମାର୍କରୁ ଅଧିକ ରଖିଛନ୍ତି, ସେମାନଙ୍କର ସିଓର ସିଲେକ୍ସନ୍ ହେବ। ଓକେ, ଦେନ୍ ST female ମାନଙ୍କର ଦେଖ, ST female ମାନଙ୍କର କଟଅଫ୍ କେତେ ଯାଇଛି? 24 ଦେଇଛି, ହେଲା। କେତେ? 24। ରିସେଣ୍ଟଲି 2023 ମସିହାରେ ଆମ ଯାଜପୁର ବେଗନା ଡିଷ୍ଟ୍ରିକ୍ଟର, ସରି, ବେଗନା ବ୍ଲକର, ହେଲା, ଯାଜପୁର ବେଗନାର କେତେ କଟଅଫ୍ ଯାଇଥିଲା? ତୁମର ST ପିଲାମାନଙ୍କର କଟଅଫ୍ ଯାଇଥିଲା କେତେ? 15 ମାର୍କରେ ସିଲେକ୍ସନ୍ ହେଇଥିଲା, 15 ମାର୍କ। ବିଲିଭ୍ ଯଦି ହେଉନି, ତୁମେ ମୋର ଭିଡ଼ିଓ ଲିଷ୍ଟ ଦେଖିପାରିବ। ମୁଁ OAV ବେଗନାର ତୁମର ସିଲେକ୍ସନ୍ ଲିଷ୍ଟ ଦେଖେଇଥିଲି। ସେଠି କେତେ ଯାଇଛି ST ପିଲାମାନଙ୍କର କଟଅଫ୍? 15 ଯାଇଥିଲା। ତ ଏଇ ବର୍ଷ ହେଇପାରେ ତୁମର 15 ପାଖାପାଖି ବି ଯାଇପାରେ। ବିଲକୁଲ ତୁମେ ୱରିଡ଼ ହୁଅନି, ମୁଁ ଏଇଟା ଆଭରେଜ୍ ନେଇଛି। ତୁମର ST ପିଲାମାନଙ୍କର ନିଶ୍ଚୟ କମିବ, କମିକି 15 ପାଖାପାଖି ବି ଯାଇପାରେ, ହେଲା। ଏଇଟା ଯେଉଁ ଦେଇଛି ନା ତୁମର, ଏଇଟା ଆଭରେଜ୍ ମୁଁ ସବୁ କରିକି ଦେଇଛି, କାଲକୁଲେଟ୍ କରିକି ଦେଇଛି ଆଭରେଜ୍ 2023 ପ୍ଲସ୍ 2024 ମସିହା ପିଲାମାନଙ୍କର ପରଫର୍ମାନ୍ସକୁ ଦେଖିକି ମୁଁ ଏଇ କଟଅଫ୍ ଲିଷ୍ଟ ବାହାରି କରିଛି। ହେଇପାରେ କେଉଁଠି 2-3 ମାର୍କ ଅଧିକ ଯାଇପାରେ, କେଉଁଠି 2-3 ମାର୍କ କମ୍ ଯାଇପାରେ, କିନ୍ତୁ ଏଇ ରିଲେଟେଡ଼୍ ହିଁ ଆସିବ। 2024ରେ ଏତିକି ହିଁ କଟଅଫ୍ ଯିବ, ହେଲା। ଯେଉଁ ପିଲାମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦିଅନ୍ତୁ। ଓକେ, ତ ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଟେକ୍ କେୟାର।